ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗାରବନ୍ଧ ଥାନା ଅନ୍ତର୍ଗତ ଗାରବନ୍ଧ ମେଟୁ ଗାଁ ନିକଟରେ ଜଣେ ମଦ୍ୟପ ଯୁବକ ଘରୋଇ କଳହକୁ ନେଇ ଅତି ଉଚ୍ଚ ସମ୍ପନ୍ନ ବିଦ୍ୟୁତ୍ ଟାୱାର ଉପରେ ଚଢ଼ି ଆତ୍ମହତ୍ୟା ଉଦ୍ୟମ କରିଥିବାର ଦେଖିବାକୁ ମିଳିଥିଲା। ତେବେ ସ୍ଥାନୀୟ ଅଞ୍ଚଳ ବାସିନ୍ଦା ଓ ଗାରବନ୍ଧ ଥାନା ଅଧିକାରୀ ଗୋବିନ୍ଦ ଗୌଡ଼ ଏବଂ ପୋଲିସ କର୍ମଚାରୀଙ୍କ ଉଦ୍ୟମ କ୍ରମେ ଏକ ଜୀବନ ବଞ୍ଚିଯାଇଥିବାର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାରୁ ଜଣାପଡ଼ିଛି, ଗାରବନ୍ଧ ଗାଁ ନିକଟସ୍ଥ ପିଲୁରୁ ଗାଁର ଜଣେ ଯୁବକ ଏସ୍ ଯୋଗେନ୍ଦ୍ର ସକାଳୁ ସକାଳୁ ଅତି ଉଚ୍ଚ ସମ୍ପନ୍ନ ବିଦ୍ୟୁତ୍ ଟାୱାର ଉପରେ ଚଢ଼ିଥିବାର କିଛି ପଥଚାରୀ ଦେଖିଥିଲେ। ଏହାପରେ ସ୍ଥାନୀୟ ଗ୍ରାମବାସୀ ପହଞ୍ଚି ଯୁବକଙ୍କୁ ଓହ୍ଲାଇବା ପାଇଁ ନିବେଦନ କରିଥିଲେ। ହେଲେ ଯୁବକ ଜଣକ ମୁଁ ଏହି ତାର ଛୁଇଁଦେବି, ନଚେତ୍ ଏଠାରୁ ଡେଇଁ ଆତ୍ମହତ୍ୟା କରିବି ବୋଲି ରୋକଠୋକ୍ କହିଥିଲେ। ଲୋକମାନେ ସଙ୍ଗେ ସଙ୍ଗେ ଗାରବନ୍ଧ ଥାନାକୁ ଫୋନ୍ ଯୋଗେ ଜଣାଇଥିଲେ। ଘଟଣାସ୍ଥଳକୁ ତୁରନ୍ତ ଗାରବନ୍ଧ ଥାନା ଅଧିକାରୀ ଶ୍ରୀ ଗୌଡ଼ ଏବଂ ପୋଲିସ କର୍ମଚାରୀ ପହଞ୍ଚି ତଳେ ରହି ବୁଝାସୁଝା କରିବା ପରେ ଯୁବକ ଜଣକ ଆତ୍ମହତ୍ୟାରୁ ନିବୃତ୍ତ ରହିବା ସହିତ ନିଜେ ଓହ୍ଲାଇ ଆସିଥିଲେ। ଏନେଇ ପାରଳାଖେମୁଣ୍ଡି ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲେ ମଧ୍ୟ ଅଗ୍ନିଶମ ବିଭାଗ ପହଞ୍ଚିବା ପୂର୍ବରୁ ଥାନା ଅଧିକାରୀ ଓ ଅଞ୍ଚଳବାସୀଙ୍କ ଉଦ୍ୟମ କ୍ରମେ ସେତେବେଳକୁ ଯୋଗେନ୍ଦ୍ର ଓହ୍ଲାଇ ଆସିଥିଲେ। ପରେ ଖବର ନେବାରୁ ଜଣାପଡ଼ିଛି ଯେ ଯୋଗେନ୍ଦ୍ର ତାଙ୍କ ପରିବାରରେ କୌଣସି କାରଣରୁ କଳହ ହୋଇଥିଲା। ଏହାପରେ ସେ ସକାଳୁ ସକାଳୁ ମଦ୍ୟପାନ କରି ଅତି ଉଚ୍ଚ ସମ୍ପନ୍ନ ଟାୱାର ଚଢ଼ି ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ। ତେବେ ଏତେ ଉଚ୍ଚ ସମ୍ପନ୍ନ ବିଦ୍ୟୁତ୍ ଟାୱାର ଉପରେ ଚଢ଼ି ଯାଇଥିଲେ ମଧ୍ୟ କୌଣସି ଆଘାତ କିମ୍ବା ବିଦ୍ୟୁତ୍ ସଂସ୍ପର୍ଶରେ ଆସିନଥିବା ଆଶ୍ଚର୍ଯ୍ୟଜନକ ବୋଲି ଅଞ୍ଚଳବାସୀଙ୍କ ମଧ୍ୟରେ ଆଲୋଚନା ହେଉଛି।
ସିଏ ଗୋଟେ ଆନ୍ଧ୍ରର ଟୋକା, ଯାହାର ବୟସ ପ୍ରାୟ 30-32 ବର୍ଷ ହେବ। ସିଏ ଓଡ଼ିଶାରେ ଆମର ଭେଙ୍କଟେଶ୍ୱର ପଲ୍ଲୀ ପାଖରେ ବାହା ହେଇଥିଲା। ସେଇଠୁ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ଡିସ୍ପ୍ୟୁଟ୍ ରହିଥିଲା, ଯେଉଁ ମନମାଳିନ୍ୟ ଯୋଗୁଁ ସିଏ କାଲି ଆତ୍ମହତ୍ୟା କରିବା ଉଦ୍ଦେଶ୍ୟରେ ଆସିଥିଲା। ଆସି ସେ 33 କେବି ଲାଇନ୍ ପିଲୁର ଗାଁ ଅଛି, ସେ ଉପରେ ଚଢ଼ି ଯାଇଥିଲା। ବହୁତ ଲୋକ ଜମା ହେଇଥିଲେ। ଫାୟାର ଷ୍ଟେସନ ବି ଆମେ କଲ୍ କରିଥିଲୁ। ଆମେ ଗଲୁ ସେଟା ଯାଇକି ତାକୁ କହିବା ମାତ୍ରେ ସେମାନେ କିନ୍ତୁ ସିଏ ରେସ୍ପଣ୍ଡ କରି ଆମ କଥାରେ ସିଏ ଓହ୍ଲେଇ ଆସିଲା। ଆସିଲା ପରେ ତାଙ୍କ ସ୍ୱାମୀ ସ୍ତ୍ରୀ, ତାଙ୍କ ପରିବାର ସମସ୍ତଙ୍କୁ ଡାକିଲୁ। ଡାକି ବସି ଗୋଟେ ସେମାନଙ୍କ ଭିତରେ ଏମିକେବଲ୍ ସେଟଲମେଣ୍ଟ କଲୁ, ଯଦ୍ୱାରା ସେମାନେ ବୁଝାବୁଝି ହେଇଗଲେ, ଭଲରେ ରହିବା ପାଇଁ ପ୍ରତିଶ୍ରୁତି ଦେଇ ଲେଖାଲେଖି କରି ଗଲେ।
ଗଜପତି ଜିଲ୍ଲା ଗୋସାଣୀରୁ ଭଗବାନ ପ୍ରସାଦ ନାୟକ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।